ଦୀର୍ଘ 53 ବର୍ଷ ହେଲାଣି। 9 ଖଣ୍ଡ ଗାଁର ମେଢ଼ ଏଠାରେ ଆସି ପହଞ୍ଚନ୍ତି। ଏଠି ଭାଇଚାରାର ଯାତ୍ରା, ବିଶ୍ଵନାହାକାଣି କାର୍ତ୍ତିକେଶ୍ୱର ଯାତ୍ରା ଗରୁଡ଼ଗାଁ। ଆମର ଏଠିକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଏ। ଲୋକମାନେ ବାଲିଯାତ୍ରା ଦେଖିବାକୁ ଯାଇପାରନ୍ତିନି ଏଠି। ସେଥିପାଇଁ ଆମର ପୂର୍ବପୁରୁଷମାନେ ଏଠି ଗୋଟେ ଯାତ୍ରା ଅନୁଷ୍ଠିତ କରିଛନ୍ତି। ଦୀର୍ଘ 3 ଦିନ ଧରି ଏ ଯାତ୍ରା ଚାଲେ। ଏଠି ସବୁ ପ୍ରକାର ଆଇଟମ୍ ବିକ୍ରି ହୁଏ, ଦୋଳି ପଡ଼େ ଛୁଆମାନଙ୍କ ପାଇଁ। ସବୁ ବନ୍ଧୁବାନ୍ଧବ ଏଠି ଆସି ରୁଣ୍ଡ ହୁଅନ୍ତି। ପ୍ରାୟ 9 ଖଣ୍ଡ ମେଢ଼ ଏଠି ଆସି ପହଞ୍ଚନ୍ତି। 9 ଖଣ୍ଡ ଗାଁର ଲୋକମାନେ ଏଠି ଏକତ୍ରିତ ହୁଅନ୍ତି।
ସବୁ ମୂର୍ତ୍ତି ଦେଖିବାକୁ ପାଇଲୁ, ଆଉ ପିଲାମାନଙ୍କ ପାଇଁ ସବୁ ଚକ୍ରି ସବୁ ବସିଛି ପଡ଼ିଛି। ସବୁ ପିଲା ଖେଳିଲେ, ଦୋଳି ଖେଳିଲେ ଆଉ ବ୍ରେକ୍ ଡ୍ୟାନ୍ସରେ ବସିଲେ, ଆଉ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା। ସବୁ ପ୍ରକାର ଜିନିଷ ପଡ଼ିଛି, ସବୁ ଜିନିଷ ସୁବିଧାରେ ମିଳୁଛି। ଆସିଲୁ, ବହୁତ ଭଲ ଲାଗିଲା।